ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କୁରୁଡ଼ା ଦୁର୍ଗା ପୂଜା କମିଟିରେ ପୂଜା ହେଉଥିଲା ଦୁର୍ଗା ପୂଜା, ଆଉ ମାଆଙ୍କର ତ ଦଶହରା ସରିଗଲାଣି। ଆମେ ସେଇ ମଣ୍ଡପରେ ଅଛେ ଆଉ ସେଇ ମଣ୍ଡପରେ ଆମର ଏଠିକାର ବ୍ରାହ୍ମଣମାନେ ବସିଛନ୍ତି। ଆମେ ସେଇ ବ୍ରାହ୍ମଣମାନଙ୍କ ପାଖରୁ ଟିକେ ପଚାରି ବୁଝିବା ଯେ ଏଇ ଦୁର୍ଗା ପୂଜା କ'ଣ ପାଇଁ କରାଯାଏ, କରିବା ଦ୍ୱାରା ବ୍ରତୀମାନଙ୍କର କ'ଣ ଉପକାର ହୁଏ, ସେଇ ବିଷୟରେ ଟିକେ ପଚାରି ବୁଝିବା। ଇଏ ହେଉଛନ୍ତି ଆମର ମୁଖ୍ୟ। ଆପଣଙ୍କ ନାଁ?
ନିଶାକର ଆଚାର୍ଯ୍ୟ।
ନିଶାକର ଆଚାର୍ଯ୍ୟ। ଆପଣଙ୍କର ଏଇ ଯେ ପୂଜାରେ ଆପଣଙ୍କର ମାନେ ପଦବୀଟା କ'ଣ? ଆଚାର୍ଯ୍ୟ?
ଚଣ୍ଡୀପାଠ।
ଚଣ୍ଡୀପାଠ।
ଆଜ୍ଞା।
ଚଣ୍ଡୀ ଆପଣ କେତେ ବର୍ଷ ହେଲା ଚଣ୍ଡୀ ଗଲେଣି?
ମୁଁ କଲିଣି 30 ବର୍ଷ ହେଲା।
30 ବର୍ଷ। ଜଣେ ସାଧାରଣ ମଣିଷ ପୂଜା କ'ଣ ପାଇଁ କରିବ, ଆଉ ଏଇ ଯେ ଦୁର୍ଗା ପୂଜା କ'ଣ ପାଇଁ କରାଯାଏ, କରିବା ଦ୍ୱାରା ପୂଜା ସାଧାରଣ ପୂଜା କ'ଣ ପାଇଁ କରିବ ଜଣେ?
ଦୁର୍ଗା ପୂଜା ନା ସବୁ ପୂଜା?
ଦୁର୍ଗା ପୂଜା।
ଦୁର୍ଗା ପୂଜା ଇଏ ତା ସୁରଥ ରାଜା ପ୍ରଥମେ କରିଥିଲେ ଦେଶର ଅନାବୃଷ୍ଟି ଶସ୍ୟ ହେବା ପାଇଁ, ଦୁର୍ଭିକ୍ଷରୁ ରକ୍ଷା କରିବା ପାଇଁ ମା ଜଗତଜନନୀ ଦୁର୍ଗାଙ୍କୁ ପୂଜା କରିଥିଲେ। ଇଏ ହେଉଛି ଶରତକାଳୀନ ଜୟ ଦୁର୍ଗା ପୂଜା। ଆର ଦ୍ୱିତୀୟ ପୂଜା ଗୋଟେ ଅଛି ଅକାଳ ବୋଧନ ପୂଜା, ରାମଚନ୍ଦ୍ର କରିଥିଲେ ବାସନ୍ତୀ ପୂଜା। ତେଣୁ ମାଆଙ୍କର କୃପା ଲାଭ ପାଇବା ପାଇଁ ସମସ୍ତେ ମାଆମାନେ ଆସି ଅଷ୍ଟମୀରେ ପୂଜା, ବ୍ରତ, ଉପବାସ ଇତ୍ୟାଦି ପାଳନ କରନ୍ତି। ଏ ହେଉଛି ଦୁର୍ଗା ପୂଜାର ବିଶେଷ ମାହାତ୍ମ୍ୟ।
ଦୁର୍ଗା ପୂଜା ଯେ ହୁଏ, ଦୁର୍ଗା ପୂଜା କରିବା ଦ୍ୱାରା ଆପଣମାନେ କିଛି, ଆପଣ ପୂଜକ ହିସାବରେ କିଛି ମାଆଙ୍କର ଶକ୍ତି କିମ୍ବା ମାଆଙ୍କର କିଛି ପୃଥିବୀ ପୃଷ୍ଠରେ ଆସିବାର ଶକ୍ତି କିଛି ଅନୁଭବ କରିପାରୁଛନ୍ତି କେବେ?
ନିଶ୍ଚୟ।
ଆପଣଙ୍କ କିଛି ଅନୁଭୂତି ଯଦି ଅଛି ଆମ ପାଖରେ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମାଆଙ୍କର କୃପା ଲାଭ ହେଲେ ଯେଉଁ ପୁରୋହିତ ପୂଜା କରନ୍ତି, ମାଆଙ୍କର ସ୍ୱପ୍ନାଦେଶ ହୁଏ। ସେ ଚଣ୍ଡୀପାଠ କରନ୍ତୁ, ଆଚାର୍ଯ୍ୟ ହୁଅନ୍ତୁ ବା ପୁସ୍ତକବାଚକ ହୁଅନ୍ତୁ, ଚର୍ଚ୍ଚକ ହୁଅନ୍ତୁ, ଯଦି ଧ୍ୟାନ ନିଷ୍ଠା ସହକାରେ ପୂଜା କରାଯାଇଥାଏ, ମା ତାଙ୍କୁ ଦେଖା ଦିଅନ୍ତି ଏବଂ ଯତ୍କିଚିତ କଥା ବୁଝନ୍ତି, ପଚାରନ୍ତି, ଭକ୍ତମାନଙ୍କର ଦୁଃଖ ସୁଖରେ ଭାଗି ହୁଅନ୍ତି। ଏ ଦୁର୍ଗା ପୂଜାର ମାହାତ୍ମ୍ୟ।
ବର୍ତ୍ତମାନ ଆମେ ଯିବା ଆମର ଯିଏ ଆଉ ଜଣେ ନନା। ଆଚ୍ଛା, ଆପଣଙ୍କ ନାଁଟା?
ଅରୁଣ କୁମାର ଆଚାର୍ଯ୍ୟ।
ଆପଣଙ୍କର ଏଠିକାର ମାନେ ପଦବୀଟା କ'ଣ ଏଇ ପୂଜାରେ?
କାନ୍ଥା ଉଜା ବରଣ ପୁସ୍ତକ ବାଚ।
ମାନେ ପୁସ୍ତକ ଆଚାର୍ଯ୍ୟ ମୋ ଜାଣିବା ଭିତରେ ହେଉଛନ୍ତି ସବୁଠୁ ବୋଧେ ଶ୍ରେଷ୍ଠ।
ନା, ଆଚାର୍ଯ୍ୟ ଶ୍ରେଷ୍ଠ।
ଆଚାର୍ଯ୍ୟ ଶ୍ରେଷ୍ଠ, ପୁସ୍ତକ ଆଚାର୍ଯ୍ୟ
ପୁସ୍ତକ ଆଚାର୍ଯ୍ୟ ମଧ୍ୟମ।
ମଧ୍ୟମ। ଆଚ୍ଛା, ଆମ ପାଖରେ ବୋଧେ ଆଚାର୍ଯ୍ୟ ବୋଧେ ବର୍ତ୍ତମାନ ନାହାନ୍ତି ବୋଧେ?
ନା।
ଉପସ୍ଥିତ ନାହାନ୍ତି, ସେ ପଳେଇଗଲେଣି କୌଣସି କାମରେ। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଏଇ ଯେ ଆମେ ଚଣ୍ଡୀ କରାଯାଉଛି, ଆମର ହୋମ ହେଉଛି, ଏଇଟା ଗୋଟେ ସାର୍ବଜନୀନ ପୂଜା। ସାର୍ବଜନୀନ ଦୁର୍ଗା ପୂଜା ଆଉ ପୀଠ ଦେବୀଙ୍କ ପୂଜା ଭିତରେ କ'ଣଟା ଫରକ ଥାଏ ପୂଜାରେ?
ସାର୍ବଜନୀନ ଦୁର୍ଗା ପୂଜାରେ ଦେବୀଙ୍କୁ ଆମେ ଆବାହନ କରାଯାଏ। ଯେଉଁ ମୂଳାଷ୍ଟମୀ ପାଖରୁ ଆମେ ଆବାହନ କରୁ, ଆବାହନ କରିକି ଆଣିକି ଆମେ ବେଲଗଛ ପାଖରେ ପୂଜା କରୁ। ଷଷ୍ଠୀ ଦିନ ବିଲ୍ୱାଧିବାସ ହୁଏ। ସପ୍ତମୀ ଦିନ ପୁଣି ବେଲଗଛରୁ ଡାଳ ଆସିକି ମାଆଙ୍କର ନବପତ୍ରିକାରେ ବନ୍ଧା ହେଇ ନବପତ୍ରିକା ଘଟ ସ୍ଥାପନ କରିକି ଆମେ ମାନସିକ ଉପଚାରରେ ସେମାନଙ୍କୁ ପୂଜା କରୁ। ଏବଂ ଏହା ମୃଣ୍ମୟ ସ୍ଥିତ ମାଟିର ତିଆରି କରିକି ଆମେ ପୂଜା କରୁ। କିନ୍ତୁ ପୀଠ ଦେବୀ ହେଉଛନ୍ତି ସିଏ ହଜାର ହଜାର ବର୍ଷ ଧରିକି ମାଆଙ୍କର ଯେଉଁ ପୀଠରେ ଯେଉଁମାନେ ରହିଛନ୍ତି, ସେମାନେ ହେଉଛନ୍ତି ମାଆଙ୍କର ପୀଠାସୀନ। ସିଏ ହଜାର ହଜାର ବର୍ଷ ଧରିକି ସେମାନେ ବିଗ୍ରହ, ଅର୍ଥାତ୍ ପ୍ରସ୍ତର ହେଉ, ମୂର୍ତ୍ତିକା ହେଉ, ନାଇଁ ଆମର ସ୍ୱର୍ଣ୍ଣମୟ ହେଉ, ରତ୍ନମୟ ହେଉ, ମଣିମୟ ହେଉ, ରୌପ୍ୟମୟ ହେଉ, ଯାହା ବି ହେଉ, ସେମାନେ ବିଗ୍ରହ ଏବଂ ସେମାନେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି ସେମାନେ ପୂଜା ହେଇ ଆସୁଛନ୍ତି। ସେମାନଙ୍କୁ ପୀଠ ଦେବୀ କୁହାଯାଏ। ସେମାନଙ୍କର ଆଗେ ପୂଜା ହୁଏ, ଆମର ମୃଣ୍ମୟୀଙ୍କର ପଛ ଦିନ ପୂଜା ହୁଏ। ଏବଂ ସେମାନଙ୍କୁ ପୂଜା କରିବା ଦ୍ୱାରା ଆମେ ମାନସିକ ଶାନ୍ତି ପାଉ। ପୂଜା ଅର୍ଥ ଆମେ ମାନସିକ ସ୍ତରରେ ଶାନ୍ତି, ପରିବାରର ଶାନ୍ତି, ବାସ୍ତୁର ଶାନ୍ତି, ସମଗ୍ର ମା ଏଇ ଦୁର୍ଗା ପୂଜା ଅର୍ଥ ହେଉଛି ଦୁର୍ଗତି ନାଶିନୀ। ସମସ୍ତ ଦୁର୍ଗକୁ ନାଶନ କରିବା ପାଇଁ ଏ ପୂଜା କରାଯାଏ। ସମସ୍ତଙ୍କର, ସେ ପୃଥିବୀର ହେଉ ବା ଗୁ ମହିଷାଦି ହେଉ କିମ୍ବା ପାଠ କ୍ଷେତ୍ରର ହେଉ କିମ୍ବା ଶସ୍ୟ ଅନାବୃଷ୍ଟି, ଯେ ଯେମିତି ସୁରଥ ରାଜା କରିଥିଲେ ପୂଜା ଦେଶର ଦୁର୍ଭିକ୍ଷକୁ ଦୂର କରିବା ପାଇଁ, ରାମଚନ୍ଦ୍ର କରିଥିଲେ ରାବଣକୁ ବଦ୍ଧ କରିବା ପାଇଁ, ସେଇଭଳିଆ ସମସ୍ତ ଅନିଷ୍ଟକୁ ଦୂର କରିକି ଏମାନେ ଶାନ୍ତି ପାଇଁ, ପୃଥିବୀରେ ଶାନ୍ତି ପାଇଁ ଏ ଦୁର୍ଗାଙ୍କୁ ପୂଜା କରାଯାଏ।
ବର୍ତ୍ତମାନ ମୋର ଆଉ ଗୋଟେ କଥା, ଏଇ ଯେ ଆମର ପୀଠ ଦେବୀ ଆଉ ଆମର ଯେ ମୃଣ୍ମୟୀ ଦେବୀ ଯେଠି ହେଉଛନ୍ତି, ଏଇ ଦୁଇ ଜଣଙ୍କ ଦୁଇଟା ପୂଜାରେ କୌଣସି ତାରତମ୍ୟ ଥାଏ କି? ତାମାନେ ମୁଁ ଦେଖିଛି କେତେକାଂଶରେ ଯେ ଆମର ପୀଠ ଦେବୀରେ ଯଦି ଷଷ୍ଠମୀ ହୁଏ, ଷଷ୍ଠୀ ପୂଜା ହେଉଥିବ, କିନ୍ତୁ ହଁ, ଆଗ ଦିନ ଷଷ୍ଠୀ, କିନ୍ତୁ ଏଠି ସପ୍ତମୀ ପୂଜା ହେଉଥିବ, ସେଠି ଷଷ୍ଠୀ ପୂଜା ହେଉଥିବ।
ସେଟା ଆଗ ଦିନ ହୁଏ।
ଏମିତି
କହିଲି ପରା ସେ କଥା।
ସେଇ କଥା କହିଲି ପରା।
ଆଚ୍ଛା।
ଏହା ଏକ ମୃଣ୍ମୟ ମୂର୍ତ୍ତି, ମୃଣ୍ମୟ ମାଟିରେ ନିର୍ମିତ ହୋଇଥିବାରୁ ଏହା ବଙ୍ଗୀୟ ମତେ ପୂଜା ହେଉଅଛି।
ମାନେ ନିର୍ମିତ। ମାଟି।
ତେଣୁ ବଙ୍ଗଦେଶରୁ ଏ ପୂଜା ଉତ୍ପନ୍ନ। ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀଙ୍କର ପୂଜା, ଦୁର୍ଗା ପୂଜା ଚାଲିଅଛି।